ଆଜି ମୁଁ ଆପଣଙ୍କୁ ବଳକା ଭାତରେ ସୁପର ଟେଷ୍ଟି, ସୁପର ଇଜି ଆଉ ଖୁବ୍ କମ୍ ସମୟରେ ବନିଯାଉଥିବା ଚଟପଟା ରେସିପି ଆପଣଙ୍କୁ ସେୟାର କରିବି। ଏହା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ତ ପିଲାମାନେ ଏହାକୁ ମାଗିବି ଖାଇବେ। ଖାସ୍ କଥା ରହିଲା, ଆପଣ ଏ ରେସିପି ଦେଖିଲା ପରେ ନିଶ୍ଚୟ ଥରେ ଘରେ ବନେଇବାକୁ ଟ୍ରାଏ କରିବେ ଆଉ କୌଣସି ଡାଲି ତରକାରୀ ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏହାକୁ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ସ୍ନେହାସ୍ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଯଦି ପ୍ଲିଜ୍ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଆମର ହାଲକା ତାତି ଆସିଲାଣି। ଏଠି 4ରୁ 5 ଚାମଚ ବଡ଼ ଚାମଚ ଏଠି ରିଫାଇନ୍ ଅଏଲ୍ ଦେଇଦେଉଛି। ଏବେ ମୁଁ କଞ୍ଚା ଲଙ୍କାକୁ କାଟିକି ଚପ୍ କରି ନେଇଛି, ଦେଇଦେଉଛି। ତାପରେ ଅଦା ରସୁଣକୁ ମଧ୍ୟ ଏମିତି ଚପ୍ କରି ରଖି ଦେଇଦେବେ। ଏବେ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି, ଏଠି ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଭାବରେ ଏଠି ଫ୍ରାଏ କରିନେବେ ବା ଏପଟ ସେପଟ କରିନେବେ। ମନେ ରଖିଥିବେ, ପିଆଜକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଭାଜିବେ ନାହିଁ। ଏସବୁ ଭାଜି ସାରିଲା ପରେ ବନ୍ଧାକୋବି, ବିନ୍ସ, ଗାଜର, ଟମାଟୋ, କ୍ୟାପ୍ସିକମ୍କୁ ଏଠି ଚପ୍ କରି ନେଇଛି, ଦେଇଦେଉଛି। ଏଇସବୁକୁ ଦେଇସାରିଲା ପରେ ଏବେ କ'ଣ କରିବେ, ଗୁଣ୍ଡ ମସଲାକୁ ଏଠି ଦେଇଦେବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏଠି ଅଣ୍ଡା ମସଲାକୁ ମଧ୍ୟ ଏଠି ଦେଇଦେବେ ବା ଅଣ୍ଡା ପାଉଡ଼ର ଯେଉଁ ଆମର ମାର୍କେଟରେ ଆଭେଲେବଲ୍ ଅଛି ତାକୁ ଦେଇଦେବେ। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବେ। ମନେ ରଖିଥିବେ, ପରିବା ଗୁଡ଼ାକୁ ପୁରା ସିଝିଲା ପର୍ଯ୍ୟନ୍ତ ଏଠି ଭାଜିବେନି। ଟିକେ କ୍ରଞ୍ଚିନେସ୍ ଥିଲେ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ଭାବରେ ଆପଣ ଏହାକୁ କୁକ୍ କରିନେବେ। ଏଇସବୁକୁ କୁକ୍ କରିସାରିଲା ପରେ ମୁଁ ଏଠି ଅଣ୍ଡା 4ଟା ନେଇଛି। ଏ ଅଣ୍ଡା, ଏଇସବୁ ଅଣ୍ଡାକୁ ଏବେ ଦେଇଦେବେ। ଅଣ୍ଡାକୁ ଦେଇସାରିଲା ପରେ ଆପଣ କ'ଣ କରିବେ, ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମନେ ରଖିଥିବେ ଗ୍ୟାସ୍କୁ ରଖିକି ଅଣ୍ଡାକୁ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ କୁକ୍ କରିବେ। କିଛି ସମୟ ପରେ ଦେଖିବେ ଅଣ୍ଡା ଆମର ଭଲ ଭାବରେ ଭାଜି ହେଇଛି। ଏବେ ବଳକା ଭାତକୁ ପକାଇ ନେବେ। ତାର ଲୋ ଟୁ ଲୋ ଫ୍ଲେମ୍ରେ ରଖିକି ଭାତକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବେ। କିଛି ସମୟ ପରେ ଭାତକୁ ଦେଖିବେ, ଆମର ଭାତ ପରଫେକ୍ଟ ବନିକି ଏଠି ରେଡ଼ି ହେଇଯାଇଛି। ଦେଖିବେ କେତେ ସୁନ୍ଦର ଭାବରେ, ଦେଖନ୍ତୁ ନା, ଏଠି ହେଇଯାଇଛି ଆମର ଅଣ୍ଡା ଭାତ ଆଉ କେତେ କମ୍ ସମୟରେ ମଧ୍ୟ ହେଇପାରିଛି। ଶେଷରେ କଟା ଧନିଆ ପତ୍ରକୁ ଉପରେ ଦେଇଦେବେ, ଯାହାଫଳରେ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଆଉ ମାର୍କେଟରେ ଅତି ସହଜରେ ମିଳିଯାଉଥିବା ପିଆଜ ସଣ୍ଡାକୁ ଏଠି ମୁଁ ଚୁନ ଚୁନି କାଟି ନେଇଛି, ଦେଇଦେଇଛି। ଏସବୁକୁ ଦେଇସାରିଲା ପରେ ଆମର ଏଠି ପ୍ରସ୍ତୁତ ହେଇଗଲା ଅଣ୍ଡା ଭାତ। ଏ ରେସିପିକୁ ନିଶ୍ଚୟ ଘରେ ଥରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଆଗକୁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଅତି ଶୀଘ୍ର ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।